କଂଗ୍ରେସର ସରିଲା, ଶାସକ ବିଜେପି ଏବଂ ବିରୋଧୀ ବିଜେଡିର କେବେ? ନୂଆପଡ଼ା ଉପନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଦଳ। ଏଆଇସିସି ପକ୍ଷରୁ ଗତକାଲି ଘାସୀରାମ ମାଝୀଙ୍କର ନାଁ ଘୋଷଣା କରାଯାଇଛି। 2024 ସାଧାରଣ ନିର୍ବାଚନରେ ଘାସୀରାମ ମାଝୀ କଂଗ୍ରେସରୁ ଆଶାୟୀ ପ୍ରାର୍ଥୀ ଥିଲେ ବି ତାଙ୍କୁ ଦଳ ଟିକଟ ଦେଇନଥିଲା। ଫଳରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ 50,941 ଖଣ୍ଡ ଭୋଟ ପାଇଥିଲେ। ମାତ୍ର 10,881 ଖଣ୍ଡ ଭୋଟରେ ସେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କଠାରୁ ପରାଜିତ ହୋଇଥିଲେ। ଘାସୀରାମ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିଜେପି ପ୍ରାର୍ଥୀ 44,814 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ଆଉ ଘାସୀରାମଙ୍କର ଟିକେଟ କାଟି କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ପାଇଥିଲେ ମାତ୍ର 15,501 ଭୋଟ। 2014 ଏବଂ 2019ରେ ମଧ୍ୟ ଘାସୀରାମ କଂଗ୍ରେସରୁ ଟିକଟ ପାଇ ଲଢ଼ିଥିଲେ। ତେବେ ଦୁଇଥର ଯାକ ସେ ଦ୍ୱିତୀୟ ସ୍ଥାନରେ ହିଁ ରହିଥିଲେ। 2024 ନିର୍ବାଚନରେ ସେ ପ୍ରତି ଦଳିତ ପରିବାରଙ୍କଠାରୁ 50 ଟଙ୍କା ଏବଂ 1 କେଜି ଚାଉଳ ମାଗି ନିର୍ବାଚନ ପାଣ୍ଠି ଯୋଗାଡ଼ କରି ଚର୍ଚ୍ଚାରେ ଥିଲେ। ଜଣେ ପ୍ରଭାବଶାଳୀ ଆଦିବାସୀ ନେତା ଭାବରେ ବେଶ ଜଣାଶୁଣା ହେଉଛନ୍ତି ଘାସୀରାମ। ଦଳିତ ଚେହେରା ଭାବରେ ନୂଆପଡ଼ାରେ ତାଙ୍କର ରହିଛି ବେଶ ପତିଆରା। ନୂଆପଡ଼ାରେ ପ୍ରାୟ 2.5 ଲକ୍ଷ ଭୋଟର ରହିଥିବା ବେଳେ ଏମାନଙ୍କ ମଧ୍ୟରେ ରହିଛି 1 ଲକ୍ଷ ଆଦିବାସୀ ଭୋଟ। ଆସନ୍ତା ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ହେବାକୁ ଥିବା ବେଳେ ଏବେ ବିଜେପି ଏବଂ ବିଜେଡିର ପ୍ରାର୍ଥୀ କିଏ ହେବେ, ତା ଉପରେ ସମସ୍ତଙ୍କର ନଜର।
ମୋ ପ୍ରାୟ ସରପ୍ରାଇଜ ନଥିଲା। ମୋର କାମ ପାଇଁ ମୋତେ କଂଗ୍ରେସ ପାର୍ଟି ବିଗତ ସମୟ ମାଫ କଲା ଏବଂ ମୋତେ କଂଗ୍ରେସ ନେଲା। और ମୁଁ ମୋର କର୍ମ ହିସାବରେ ଏବଂ ମୋର ଯୋଉ ଆକ୍ଟିଭିଟି ମୁଁ ଜଣା ପଡିଥିଲା, ଏଥର ନିଶ୍ଚିତ ମତେ କଂଗ୍ରେସ ବାଲା ରେକଗ୍ନିସନ କରେ ଆଉ ଭୁଲ ମତେ କରିବେନି ବୋଲି ଭାବନା ଥିଲା। କାହିଁକି ନା ପୂର୍ବରୁ 4 ମାସ ତଳେ ମୁଁ ଜିଲ୍ଲା କଂଗ୍ରେସର ଆକ୍ଟିଂ ପ୍ରେସିଡେଣ୍ଟ କହନ୍ତୁ କି କୋଅର୍ଡିନେଟର ହିସାବରେ ନିଯୁକ୍ତି ପାଇଥିଲି ଆଉ ଜିଲ୍ଲା ପାଇଁ ସଂଗଠିତ ହିସାବରେ କାମ କରୁଥିଲି।
ଏକ ତ ଭକ୍ତ ଚରଣ ଦାସ ଏପଟେ ଅଛନ୍ତି, ଦୁସରା କଂଗ୍ରେସର ସିମ୍ବଲ ଅଛି ଏବଂ ତୃତୀୟ ନମ୍ବର ହେଲା ଘାସୀରାମ ମାଝୀ, ଗୋଟେ କର୍ମଠ ଏବଂ ମାଟିର ପୁଅ ଏବଂ ଆଦିବାସୀ ନେତା, ଯିଏକି ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଲୋକମାନଙ୍କ ପାଇଁ ଲଢ଼େଇ କରନ୍ତି। ଲୋକମାନଙ୍କ ସିମ୍ପାଥି ଘାସୀରାମ ମାଝୀ ପ୍ରତି ଅଛି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।